ଆମେ ଅଛୁ କାକଟ ମଙ୍ଗଳା କ୍ଲବ, ଯେଉଁଠିକି ଚାନ୍ଦିର ମେଢ଼ରେ ବର୍ତ୍ତମାନ ଝଟକୁଛନ୍ତି ମା। ଆପଣ ଦେଖିପାରୁଛନ୍ତି, ଆପଣ ସାଦା ଚିତ୍ର ଆପଣ ଦେଖେଇବୁ କିଭଳି ଭାବରେ ମାଆଙ୍କର ଯେତେବେଳେ ଆଜି ହେଉଛି ଆରାଧନାର ଦିନ, ଆରାଧନା କରାଯିବ ମାଆଙ୍କର, ଆଜି ଘଟ ସ୍ଥାପନ କରାଯିବ, କଳସ ଯାତ୍ରା କରାଯିବ, ଆଉ ଚକ୍ଷୁଦାନ କରାଯିବ। ଯେତେବେଳେ କୁମାର ପୂର୍ଣ୍ଣିମା ଜହ୍ନ ଉଠିଲା ପରେ ସବୁ କାର୍ଯ୍ୟ କରାଯିବ। କିନ୍ତୁ ଯେଉଁମାନେ ଆୟୋଜକ ଆଉ ପ୍ରଶାସକ କିଭଳି ଭାବରେ ବ୍ୟବସ୍ଥା କରିଛନ୍ତି, ତାହା 18 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ କିଭଳି ପ୍ରଶାସନ ବ୍ୟବସ୍ଥା କରିଛନ୍ତି, ଯେଉଁମାନେ ଆୟୋଜକ ଅଛନ୍ତି, ଆୟୋଜକଙ୍କ ଠାରୁ ଆଜିର ବିଶେଷରେ ଟିକେ ସୂଚନା ନେବା। ଯେତେବେଳେ ଆଜି ହେଉଛି ଗୋଟେ ମହତ୍ଵ ଦିନ, ଏ ମହତ୍ଵ ଦିନକୁ ଆପଣ କିଭଳି ଭାବରେ ପାଳନ କରୁଛନ୍ତି?
ଆଜି ଦିନଟାକୁ ଆମେ ବହୁତ ଭଲ ଭାବେ ପାଳନ କରୁଛୁ, କାହିଁକିନା ସକାଳୁ ସକାଳୁ ଆମର ମାନେ ଝିଅମାନେ କ'ଣ କରୁଛନ୍ତି ନା, ଆଜି କୁମାର ପୂର୍ଣ୍ଣିମାଟା ତ ସେମାନେ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ଦେବତା। ସେ ସୂର୍ଯ୍ୟ ଦେବତାଙ୍କ ପୂଜା ସକାଳେ କରିଛନ୍ତି, ସନ୍ଧ୍ୟାବେଳକୁ ସେ ଚନ୍ଦ୍ର ପୂଜା କରିବେ। ଏବଂ ମା ଯେଉଁ ଆଜି ହେଉଛି ମା ଗଜଲକ୍ଷ୍ମୀ ପୂଜା, ଆଜି ମା ଅଛନ୍ତି ଧନଧାନ୍ୟର ଲକ୍ଷ୍ମୀ ମା, ସେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ତାଙ୍କୁ କେମିତି କ'ଣ ହେବ ଭଲ ଭାବେ ପୂଜାପୂଜି। ପ୍ରତ୍ୟେକ ଘରେ ବନ୍ଧୁବାନ୍ଧବମାନେ ଆସିକି ରହିଛନ୍ତି। ଏମିତି 7 ଦିନ କାଳ ଆମ କେନ୍ଦ୍ରାପଡ଼ାବାସୀଙ୍କର ବହୁତ ମହା ଆନନ୍ଦ ଉତ୍ସବରେ ପାଳନ କରାଯିବ ଏ ଗଜଲକ୍ଷ୍ମୀ ପୂଜା।
ପାଳନ କରାଯିବ। କେତେ ଆପଣ ଏକ୍ସାଇଟେଡ଼ ଅଛନ୍ତି ପୂଜାକୁ ନେଇକି?
ଆମେ ତ ବହୁତ ଖୁସି ଅଛୁ, କିନ୍ତୁ ଆମେ ଯେତେବେଳେ ଅନୁଷ୍ଠାନରେ ସବୁ ମୁଖ୍ୟ ହେଇକି ସବୁ ଦାୟିତ୍ୱ ନେଇକରି ବୁଝୁଛୁ, ଆମର ଇଏ କାକଟ ମଙ୍ଗଳା ଠାକୁରାଣୀ ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତିଷ୍ଠିତ ଠାକୁରାଣୀ। ଆମେ ମାଆଙ୍କୁ ଅନ୍ତରର ସହିତ ଏବଂ ଭକ୍ତିର ସହିତ ଆମେ ତାଙ୍କୁ ମାନୁ। ସେଇ ଇଏରେ ଆମେ କାକଟ ମଙ୍ଗଳା ଲକ୍ଷ୍ମୀ ପୂଜା ଠିକ୍ ମାଆଙ୍କର ବିଧି ବିଧାନ ଅନୁସାରେ, ନୀତି ନିୟମ ଅନୁସାରେ ଏହି ଅନୁଷ୍ଠାନରେ କାର୍ଯ୍ୟକ୍ରମ ସବୁ କରାଯାଇଥାଏ।
ନୀତି ନିୟମ। ଆପଣ ମା ଆଜି ଚାନ୍ଦି ମେଢ଼ରେ ଝଟକୁଛନ୍ତି, କିଭଳି ଭାବରେ?
ଆଜ୍ଞା, ଆମର ଇଏ କାକଟ ମଙ୍ଗଳା ଚାନ୍ଦି ମେଢ଼ ସମ୍ପୂର୍ଣ୍ଣ ହେଇଛି। ତେଣୁ ଲୋକମାନଙ୍କର ଭାରି ଉତ୍ସାହ ଅଛି ଯେ ଆସି ଦେଖିବା ପାଇଁ। ଆଉ ଆଜି ସକାଳୁ ସକାଳୁ ଆମର ଯେଉଁ ତୋରଣ ଫୋରଣ, ଯେଉଁ ପୂଜାର ଯେଉଁ ବିଧି ପ୍ରାୟ ସରିବା ଉପରେ।
ପୂଜା ଆମର କଳସ ବୁଡ଼ା 7ଟାରୁ 9ଟା ଭିତରେ ସମାପ୍ତ କରାଯିବ। ତାପରେ ମାଆଙ୍କର ଯାହା ପୂଜା ଅଛି ସବୁ ପୂଜା ଆରମ୍ଭ ହେବ। ଆଜି ସମସ୍ତେ ସେଥିପାଇଁ ତତ୍ପର ଅଛନ୍ତି। କେନ୍ଦ୍ରାପଡ଼ାବାସୀ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ଯେ 2 ବର୍ଷର କରୋନା ମହାମାରୀ ପରେ ବର୍ତ୍ତମାନ ଜାକଜମକରେ ଆମେ ଏ ବର୍ଷ ପାଳନ କରୁଛୁ।
ଆଚ୍ଛା, ଆପଣ କିଭଳି ଭାବରେ ଜାକଜମକ ରଖିଛନ୍ତି, କ'ଣ କ'ଣ ରଖିଛନ୍ତି?
ବିଭିନ୍ନ ପ୍ରକାର ଆମର ଲାଇଟ୍ର ସାଜସଜା ହେଇଛି। କାକଟ ମଙ୍ଗଳା ଯେତେ ପରିସର ସବୁଆଡ଼େ ଲାଇଟ୍ ସଜା ହେଇଛି। ଆପଣ ଦେଖୁଥିବେ ଚାନ୍ଦି ମେଢ଼ ଆମର ଏ ବର୍ଷ କମ୍ପ୍ଲିଟ୍ ହେଇସାରିଛି। ଆଉ ଭସାଣି ଶୋଭାଯାତ୍ରା ପାଇଁ ସବୁ ଆରେଞ୍ଜମେଣ୍ଟ ସରିଛି। ସମସ୍ତେ ଉତ୍ସାହିତ ଅଛନ୍ତି। ଯେହେତୁ 2 ବର୍ଷ କରୋନା ଥିଲା, ମା ଆମର ଧରାପୃଷ୍ଠକୁ ଆସିପାରିନଥିଲେ, ପୂଜା ହେଇପାରିନଥିଲା। ଧନଧାନ୍ୟର ଦେବୀ ମା ଲକ୍ଷ୍ମୀ। ସନ୍ଧ୍ୟାବେଳେ କୁମାରୀ ପୂଜା, ଯେଉଁ ଆମର କୁମାର ପୂର୍ଣ୍ଣିମା ପୂଜା ସରିଲା ପରେ ମାଆଙ୍କର ପୂଜା ଆରମ୍ଭ ହେବ।
ଆଚ୍ଛା, ଯାହା ଶୁଣୁଥିଲେ କୁମାର ପୂର୍ଣ୍ଣିମା ପୂଜା, କୁମାର ପୂର୍ଣ୍ଣିମା ଯେତେବେଳେ ଆଜି ହେଉଛି କୁମାର ପୂର୍ଣ୍ଣିମା, ଆଜି ହେଉଛି ମା ଗଜଲକ୍ଷ୍ମୀଙ୍କର ପୂଜା। ସମସ୍ତେ ଗୋଟେ ଉତ୍ସବ ମୁଖର ପରିବେଶରେ ବର୍ତ୍ତମାନ କେନ୍ଦ୍ରାପଡ଼ା ସହର ଚାଲିଛି। ଗଳି କନ୍ଦିଠାରୁ ଆରମ୍ଭ କରି ସମସ୍ତଙ୍କର ଘରେ ଘରେ ଯେଉଁ ପୂଜା ଅର୍ଚ୍ଚନା ପାଇଁ ଯାହା ବିଧି ବ୍ୟବସ୍ଥା ଅଛି ତାହା ମଧ୍ୟ କରୁଛନ୍ତି।